ନନ୍ଦନକାନନରେ ଧଳା ମହାବଳ ବାଘର ମୃତ୍ୟୁ ହୋଇଛି। ପର୍ଯ୍ୟଟକଙ୍କ ମୁଖ୍ୟ ଆକର୍ଷଣ ମହାବଳ ବାଘ ଶୁଭ୍ରାଂଶୁ ଆଜି ସକାଳୁ ମୃତ୍ୟୁ ହୋଇଛି। ଏହି ଏକ ମାସ ଧରି ରକ୍ତଜନିତ ରୋଗରେ ପୀଡ଼ିତ ଥିଲା ଶୁଭ୍ରାଂଶୁ। ସୋମବାର ଦିନ ସନ୍ଧ୍ୟାରେ ଶୁଭ୍ରାଂଶୁ ଅଧିକ ଗୁରୁତର ହେବାରୁ ତାକୁ ଇଣ୍ଟେନ୍ସିଭ୍ କେୟାର ୟୁନିଟ୍ରେ ରଖାଯାଇଥିଲା। 28 ଜୁଲାଇ 2014 ମସିହାରେ ନାଲି ମହାବଳ ବାଘ ମନୀଷ ଓ ଧଳା ବାଘୁଣୀ ସ୍ନେହା ଓରସରୁ ଜନ୍ମ ନେଇଥିଲା ଶୁଭ୍ରାଂଶୁ। ଏବେ ପ୍ରାଣୀ ଉଦ୍ୟାନରେ ବାଘ ସଂଖ୍ୟା 25କୁ ଖସି ଆସିଛି।
ପ୍ରୋଟୋଜୋଆ ଦ୍ୱାରା ଯାହା ଆମର ବ୍ଲଡ଼ ଟେଷ୍ଟ କରାଗଲା ଏବଂ ସେଥିରୁ ଆମେ ଦେଖାଗଲା, ଯାହା ରିପୋର୍ଟ ଆସିଲା, ସେ ପ୍ରୋଟୋଜୋଆ ଦ୍ୱାରା ଆକ୍ରାନ୍ତ ହେଇଛି, ଯାହାଫଳରେ ପ୍ରୋଟୋଜୋଆ ଦ୍ୱାରା ସେ ଲିଭର, ଲଙ୍ଗସ୍ ଏସବୁକୁ ଆକ୍ରାନ୍ତ ହେଇକି ଆଜି ତ ମୃତ୍ୟୁବରଣ କଲା। ଏବଂ ଆଶା ଇଏ ତ ଦୀର୍ଘ ଇଏ 5 ବର୍ଷ ବୟସରେ ହେଇଥିଲା। ଇଏ 24/7/2014 ମସିହାରେ ଜନ୍ମ ହେଇଥିଲା। ଆଉ ସ୍ନେହା ଆଉ ଆମର ମନୀଷ ଗର୍ଭରୁ ଜନ୍ମ ହେଇଥିଲା। ତେଣୁକରି ଆମର ଡିଟେଲ ପୋଷ୍ଟମର୍ଟମ ପରେ ଜଣାପଡ଼ିବ।